ନମସ୍କାର, ଆଜିର ଏହି ଖାସ୍ ବିଶ୍ଳେଷଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସିଧାସଳଖ ଯିବା ଦଶମ ଶ୍ରେଣୀର ଇଂରାଜୀ ବହିର ଏକ ବହୁତ ସୁନ୍ଦର ତଥା ଆବେଗପୂର୍ଣ୍ଣ କବିତା ପାଖକୁ, ଯାହାର ନାମ ହେଉଛି ଭିଲେଜ ସଙ୍ଗ ଏବଂ ଏହାକୁ ରଚନା କରିଛନ୍ତି ସରୋଜିନୀ ନାଇଡୁ। ଏହି କବିତାରେ ସାଂସାରିକ ସୁଖ ଏବଂ ପ୍ରକୃତିର ବନ୍ୟ ସୌନ୍ଦର୍ଯ୍ୟ ଭିତରେ ଥିବା ଏକ ଅପୂର୍ବ ତୁଳନା ଦେଖିବାକୁ ମିଳିବ, ଯାହା ନିଶ୍ଚିତ ଭାବେ ଆପଣଙ୍କ ହୃଦୟକୁ ଛୁଇଁବ।
ଆଲୋ ମୋର ସୁନା ଝିଅ, ତୁମେ କେଉଁଆଡ଼େ ଯାଉଛ? ଭାବନ୍ତୁ ତ, ଏହି ଗୋଟିଏ ପଦ କଥାରେ ଜଣେ ମାଆର କେତେ ଆକୁଳ ନିବେଦନ ଲୁଚି ରହିଛି। ବିବାହ ବୟସରେ ପହଞ୍ଚିଥିବା ନିଜ ଝିଅକୁ ଜଣେ ମା ଅତି ସ୍ନେହରେ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ମାଙ୍କର ସେହି ଦୃଢ଼ ସାଂସାରିକ ବନ୍ଧନ, ଆଉ ଅନ୍ୟପଟେ ଝିଅଟିର ମୁକ୍ତ ଆକାଶର ପକ୍ଷୀ ହୋଇ ଉଡ଼ିଯିବାର ଅଦମ୍ୟ ଇଚ୍ଛା। ବାସ୍, ଏଇଠୁ ହିଁ ଆରମ୍ଭ ହୁଏ ମା ଆଉ ଝିଅଙ୍କ ମଧ୍ୟରେ ଥିବା ଏହି କବିତାର ହୃଦୟସ୍ପର୍ଶୀ ସଂଘର୍ଷ।
ଏବେ ଆସନ୍ତୁ ଦେଖିବା ବିଭାଗ 1, The Art of Folk Poetry ବା ଲୋକଗୀତର କଳା।
ଆଚ୍ଛା, ଆଗକୁ ବଢ଼ିବା ପୂର୍ବରୁ ଏହି ଚମତ୍କାର କବିତାର ସ୍ରଷ୍ଟା ସରୋଜିନୀ ନାଇଡୁଙ୍କ ବିଷୟରେ ଟିକେ ଜାଣିନେବା। ସେ ଖାଲି ଜଣେ କବି ନଥିଲେ, ବରଂ ଜଣେ ବିସ୍ମୟକର ପ୍ରତିଭା ଥିଲେ। ତାଙ୍କୁ ଆମେ ସମ୍ମାନରେ ଭାରତର କୋକିଳ ବା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି କହିଥାଉ। ସେ କେବଳ ଜଣେ ସମର୍ପିତ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ବରଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ସଭାପତି ହେବାର ଗୌରବ ମଧ୍ୟ ଅର୍ଜନ କରିଥିଲେ। ଆଉ ହଁ, ସେ ଉତ୍ତରପ୍ରଦେଶର ପ୍ରଥମ ମହିଳା ରାଜ୍ୟପାଳ ମଧ୍ୟ ହୋଇଥିଲେ। ତାଙ୍କର ଏ ବିଶାଳ ଅନୁଭୂତି ସିଧାସଳଖ ତାଙ୍କ ଲେଖାରେ ପ୍ରତିଫଳିତ ହୁଏ।
ଆପଣମାନେ ତ ଜାଣିଥିବେ, ପାରମ୍ପରିକ ଭାରତୀୟ ଲୋକଗୀତ ସବୁବେଳେ ଗାଁ ଗହଳିର ଚଳଣି, ଲୋକଙ୍କ ସୁଖଦୁଃଖ ଓ ବିଶ୍ୱାସକୁ ଖୁବ୍ ସରଳ ଭାଷାରେ ବର୍ଣ୍ଣନା କରିଥାଏ। ଏହି କବିତାରେ ବି ଠିକ୍ ସେମିତି ଏକ ଦୃଶ୍ୟ ରହିଛି। ମା ଚାହୁଁଛନ୍ତି ଝିଅ ବିଭାଘର କରି ସୁଖରେ ନିଜର ସଂସାର ଗଢ଼ୁ, ହେଲେ ଝିଅଟିର ମନ ପଡ଼ିଛି ସେହି ବଣ ଜଙ୍ଗଲର ମୁକ୍ତ ପ୍ରାକୃତିକ ପରିବେଶରେ।
ଆଗକୁ ବଢ଼ିବା ବିଭାଗ 2କୁ, ଦି ମଦର୍ସ ଗୋଲ୍ଡେନ୍ ଗ୍ରେନ୍ ବା ମାଙ୍କର ସୁବର୍ଣ୍ଣ ଶସ୍ୟ। ଏଠି ଆମେ ମାଙ୍କର ଦୃଷ୍ଟିକୋଣକୁ ବୁଝିବାକୁ ଚେଷ୍ଟା କରିବା।
ଏହି ପ୍ରଶ୍ନଟି ଶୁଣନ୍ତୁ, ଯେଉଁ ମା ତୋତେ ସୁବର୍ଣ୍ଣ ଶସ୍ୟ ଖୁଆଇ ବଡ଼ କରିছে, ତୁ କ'ଣ ତାକୁ ଛାଡ଼ି ପଳାଇବୁ? ଏହି ଗୋଟିଏ ପ୍ରଶ୍ନରେ ଯେମିତି ମାତୃହୃଦୟର ସବୁତକ କୋହ ଭରି ରହିଛି। ଏହା କେବଳ ଏକ ଧାଡ଼ି ନୁହେଁ, ଏଥିରେ ରହିଛି ସାଂସାରିକ ବନ୍ଧନ ଆଉ ମାତୃସ୍ନେହର ସେହି ଓଜନ, ଯାହାକୁ ଛିଣ୍ଡାଇବା କୌଣସି ସନ୍ତାନ ପାଇଁ ସହଜ ନୁହେଁ।
ଏବେ ଆପଣମାନେ ଭାବୁଥିବେ, ଏ ଗୋଲ୍ଡେନ୍ ଗ୍ରେନ୍ ବା ସୁବର୍ଣ୍ଣ ଶସ୍ୟ କ'ଣ? ଏହାର ପ୍ରକୃତ ଅର୍ଥ ହେଉଛି ଅତି ଯତ୍ନର ସହ ପ୍ରସ୍ତୁତ କରାଯାଇଥିବା ସୁସ୍ୱାଦୁ ଖାଦ୍ୟ। ମା ଏହି ଶବ୍ଦ ଜରିଆରେ ବୁଝାଇବାକୁ ଚାହୁଁଛନ୍ତି ଯେ ସେ ନିଜ କନ୍ୟାକୁ କେତେ ସୁରକ୍ଷିତ ଓ ଆରାମଦାୟକ ପରିବେଶ ଦେଇଛନ୍ତି। ସେ ସାଂସାରିକ ନିରାପତ୍ତାକୁ ଏହି ସ୍ନେହବୋଳା ଖାଦ୍ୟ ସହିତ ସମାନ ବୋଲି ମନେ କରୁଛନ୍ତି।
ଆଉ କଥା କେବଳ ଖାଦ୍ୟରେ ଅଟକି ନାହିଁ। ମା ତାଙ୍କୁ ଆଗାମୀ ବୈବାହିକ ଜୀବନର ସୁନ୍ଦର ସ୍ୱପ୍ନ ବି ଦେଖାଉଛନ୍ତି। ସେ କହୁଛନ୍ତି, ଦେଖ, ତୋ ପାଇଁ ତନ୍ତ୍ରରେ ରୂପା ଏବଂ କେଶର ରଙ୍ଗର ସୁନ୍ଦର ବିବାହ ପୋଷାକ ବୁଣା ଚାଲିଛି। ଚୁଲିରେ ସୁସ୍ୱାଦୁ ପିଠା ପ୍ରସ୍ତୁତ ହେଉଛି। ଏତେ ସବୁ ଆୟୋଜନ ସତ୍ତ୍ୱେ ତୁ କାହିଁକି ସବୁ ଛାଡ଼ି ପଳାଇବାକୁ ବସିଛୁ? ବାସ୍ତବରେ ମାଙ୍କ ପାଇଁ ଏହା ଏକ ବଡ଼ ଆଶ୍ଚର୍ଯ୍ୟର ବିଷୟ।
ବର୍ତ୍ତମାନ ଆସିଲା ବିଭାଗ 3, Lure of the Fairy Folk ବା ପରୀମାନଙ୍କର ଆକର୍ଷଣ। ଏଠାରୁ କବିତାର ଗତି ପୂରା ବଦଳିଯାଏ।
ଏବେ ଝିଅଟି ନିଜ ମାଙ୍କୁ ଉତ୍ତର ଦେଉଛି, ମୁଁ ସେଇ ନଈ ମଝି ଦ୍ୱୀପକୁ ଯାଉଛି ଯୋଉଠି ପଦ୍ମଫୁଲ ଝଟକୁଛି। ଟିକେ ଚିନ୍ତା କରନ୍ତୁ ତ, ଚମ୍ପା ଗଛର ଡାଳ, ଫୁଟିଥିବା ଫୁଲ ଆଉ ପ୍ରକୃତିର ସେହି ରହସ୍ୟମୟ ପରିବେଶ, ଏସବୁ ତାକୁ ନିଜ ଘରର ଚାରିକାନ୍ଥ ଅପେକ୍ଷା କେତେ ବେଶୀ ଆକର୍ଷିତ କରୁଛି। ପ୍ରକୃତିର ଏହି ଜୀବନ୍ତ ରୂପ ସତରେ ଏକ ଯାଦୁଗରୀ ଦୁନିଆ ସୃଷ୍ଟି କରିଦେଉଛି।
ଆଉ ଏହି ଦୃଶ୍ୟକୁ ଆହୁରି ମଧୁର କରୁଛି ସେଠାରେ ଥିବା କୋଇଲ ବା କୋଇଲିର ରାବ। ଏହି କଳା ରଙ୍ଗର ସୁମଧୁର ପକ୍ଷୀ ଯେତେବେଳେ ରାବେ, ପୂରା ନଦୀର ଦ୍ୱୀପଗୁଡ଼ିକ ଗୁଞ୍ଜରିତ ହୋଇଉଠେ। ଏହି ଛୋଟିଆ ଶବ୍ଦଟି ଆମକୁ ସିଧାସଳଖ ଏକ ମନୋରମ ତଥା ଅପହଞ୍ଚ ପ୍ରାକୃତିକ ଦୁନିଆ ଭିତରକୁ ଟାଣିନିଏ।
ଏଠି ସବୁଠୁ ବଡ଼ କଥା ହେଲା, ଝିଅଟି ପରୀମାନଙ୍କର ଡାକରା ଶୁଣିପାରୁଛି। ଏକ ସ୍ଥିର ସାଂସାରିକ ଜୀବନ ଓ ଆସନ୍ନ ବିବାହକୁ ପଛରେ ପକାଇ ସେ ବନ୍ୟ ପରିବେଶର ସ୍ୱାଧୀନତା ଆଉ ରହସ୍ୟକୁ ବାଛିବାକୁ ଚାହୁଁଛି। ତା ପାଇଁ ଏହି ସମାଜର ନିୟମକାନୁନଠାରୁ ନିଜ ଭିତରର ସେହି ଆନ୍ତରିକ ଡାକରା ଢେର ଗୁଣରେ ବଡ଼ ମନେ ହେଉଛି।
ଏବେ ଚାଲନ୍ତୁ ଯିବା ବିଭାଗ 4କୁ, ଦି ଇଲ୍ୟୁଜନ୍ ଅଫ୍ ପ୍ଲେଜର, ଅର୍ଥାତ୍ ସୁଖର ମାୟା। ଆସନ୍ତୁ ଦେଖିବା ଏହି ଦୁଇଟି ପୃଥକ ଚିନ୍ତାଧାରା କିପରି ମୁହାଁମୁହିଁ ହେଉଛନ୍ତି।
ଏଇଠାରେ ଆପଣ ସ୍ପଷ୍ଟ ଦେଖିପାରିବେ ଦୁଇଟି ଦୁନିଆର ସିଧାସଳଖ ତୁଳନା।
ଗୋଟିଏ ପଟେ ଅଛି ସାଂସାରିକ ସୁଖ, ଯେମିତିକି ବିବାହ ଗୀତ, ନାନାବାୟା ଗୀତ ଆଉ ଚନ୍ଦନ ବାସ୍ନା ଭରା ଆରାମଦାୟକ ଜୀବନ। ଅନ୍ୟ ପଟେ ଅଛି ପ୍ରକୃତିର ସୁଖ, ଚମ୍ପାଫୁଲ, ପଦ୍ମଫୁଲ ଆଉ ଜଙ୍ଗଲର ସେହି ନିଆରା ସ୍ୱର। ମା ଯେଉଁ ଜୀବନକୁ ସୁରକ୍ଷା ବୋଲି ଭାବୁଛନ୍ତି, ଝିଅ ପାଇଁ ତାହା ଏକ ସୁନା ପଞ୍ଜୁରୀ ଛଡ଼ା ଆଉ କିଛି ନୁହେଁ।
ବର୍ତ୍ତମାନ ଏହି କଥାଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏଠାରେ କ୍ୟାଡେନ୍ସ ବା ଲୟ ଶବ୍ଦର ବ୍ୟବହାର ଖୁବ୍ ଚମତ୍କାର ହୋଇଛି। ଝିଅଟି ଅନୁଭବ କରୁଛି ଯେ ସାଂସାରିକ ଗୀତଗୁଡ଼ିକର ଏହି ମିଠା ଲୟ ଭିତରେ କେଉଁଠି ନା କେଉଁଠି ଗୋଟିଏ ଲୁକାୟିତ ବିଷାଦ ରହିଛି। ସାଂସାରିକ ସୁଖ ପଛରେ ଯେଉଁ ଦୁଃଖର ଛାଇ ଅଛି, ତାକୁ ସେ ଖୁବ୍ ଭଲ ଭାବେ ଦେଖିପାରୁଛି।
ଶେଷରେ ଆମେ ପହଞ୍ଚିଗଲେ ବିଭାଗ 5ରେ, ଦ ଫାଇନାଲ ଚଏସ୍ ବା ଶେଷ ନିଷ୍ପତ୍ତି। ଏବେ ସମୟ ଆସିଛି ଜାଣିବାର ଝିଅଟି କୋଉ ନିଷ୍ପତ୍ତି ନେଉଛି।
କବିତାର ଏହି ଧାଡ଼ିଟି ଶୁଣନ୍ତୁ, ଆଜିର ସୂର୍ଯ୍ୟଙ୍କ ହସ କାଲି ମୃତ୍ୟୁର ପବନରେ ବଦଳି ଯାଇପାରେ। ବାସ୍ତବରେ ଏହି ପଦକଥା ଭିତରେ ଥିବା ଦାର୍ଶନିକ ତତ୍ତ୍ୱ ବହୁତ ହି ଗଭୀର। ଏହା ଆମକୁ କିଛି ସମୟ ଅଟକି ଚିନ୍ତା କରିବାକୁ ବାଧ୍ୟ କରେ।
ଏହାର ଅର୍ଥ କ'ଣ? ଏଠାରେ ସୂର୍ଯ୍ୟଙ୍କ ହସର ସିଧାସଳଖ ଅର୍ଥ ହେଉଛି ଆମର ଏହି ଦୈନନ୍ଦିନ ସାଂସାରିକ ଆନନ୍ଦ ଏବଂ ଜୀବନ ବଞ୍ଚିବାର ଉଲ୍ଲାସ। ଝିଅଟିର କହିବା କଥା ହେଲା, ମାନବ ସମାଜର ଏହି ସବୁ ସୁଖ ଅତ୍ୟନ୍ତ କ୍ଷଣସ୍ଥାୟୀ। ଆଜି ଯେଉଁ ଆନନ୍ଦ ଆମକୁ ମିଳୁଛି, ତାହା ପାଣି ଫୋଟକା ପରି କେବେ ବି ମିଳିଯାଇପାରେ।
ଆଉ ତାର ଠିକ୍ ପରେ ପରେ ଆସେ ମୃତ୍ୟୁର ପବନ, ଯାହାର ଅର୍ଥ ହେଉଛି ହରାଇବାର କଷ୍ଟ ବା ଶୋକ। ଝିଅଟି ଯୁକ୍ତି କରୁଛି ଯେ ଯଦି ସାଂସାରିକ ଜୀବନରେ ସୁଖ ପରେ ଦୁଃଖ ଆସିବା ଥୟ, ତେବେ ସେହି ଅସ୍ଥାୟୀ ସୁଖ ପଛରେ ଗୋଡ଼ାଇବାର ମାନେ କ'ଣ?
ସେଥିପାଇଁ ତ ଝିଅଟି ପାଇଁ ସେହି ଜଙ୍ଗଲର ସଙ୍ଗୀତ ଏବଂ ଝରଣାର ଶବ୍ଦ ଅଧିକ ମଧୁର। ଆମର ଏହି ସାଂସାରିକ ନାନା ବାୟା ଗୀତଠାରୁ ପ୍ରକୃତିର ସେହି ନିରବଚ୍ଛିନ୍ନ ସୌନ୍ଦର୍ଯ୍ୟ ତାକୁ ବହୁତ ଅଧିକ ଶାନ୍ତିଦାୟକ ଲାଗୁଛି। ପ୍ରକୃତିର ଏହି ବିଶାଳତା ଆଗରେ ମଣିଷ ତିଆରି କରିଥିବା ଆନନ୍ଦ ପୂରାପୂରି ଫିକା ପଡ଼ିଯାଏ।
ଏହା ହେଉଛି ତାର ଶେଷ ନିଷ୍ପତ୍ତି। ଝିଅଟି ପୂରା ଦୃଢ଼ତାର ସହ ମାଙ୍କୁ ଜଣାଇଦେଉଛି ଯେ ସେ ଆଉ ଘରେ ରହିପାରିବ ନାହିଁ, କାରଣ ପରୀମାନେ ତାକୁ ଡାକୁଛନ୍ତି। ସେ ସୁରକ୍ଷିତ ଜୀବନ ବଦଳରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଆଉ ପ୍ରାକୃତିକ ଜୀବନଶୈଳୀକୁ ବାଛି ନେଉଛି। ଏହା ସମାଜର ନିୟମ ବିରୁଦ୍ଧରେ ଏକ ମଧୁର କିନ୍ତୁ ଶକ୍ତିଶାଳୀ ବିଦ୍ରୋହ।
ତେବେ ଶେଷରେ ଏକ ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତ ସୁଖ କେଉଁଠି ଅଛି? ଘରର ଚାରିକାନ୍ଥ ଭିତରେ ଥିବା ନିରାପତ୍ତା ଆଉ ସାଂସାରିକ ବିଳାସରେ, ନା ସେହି ଅଜଣା ପ୍ରକୃତିର ରହସ୍ୟମୟ ଡାକରାରେ, ଯେଉଁଠି ସମ୍ପୂର୍ଣ୍ଣ ମୁକ୍ତି ଅଛି? ଏହି ଗଭୀର ଦାର୍ଶନିକ ଚିନ୍ତାଧାରା ସହିତ ଆଜିର ଏହି ବିଶ୍ଳେଷଣକୁ ଆମେ ଏଠି ରଖିବା। ଆଶା କରୁଛୁ ଏହି ଆଲୋଚନାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।